Hi friends, welcome to my YouTube channel. ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ବା ଟିଚର, ତ ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା ବେସ୍ ଅଫ୍ ଟ୍ରିଗୋନୋମେଟ୍ରି। ଆଜି ଆମେ ଷ୍ଟାର୍ଟ କରିବା ପିଲାମାନେ ଟ୍ରିଗୋନୋମେଟ୍ରି ବିଷୟରେ। ବେସ୍ ହେଉଛି ବେସ୍ ଅଫ୍ ଟ୍ରିଗୋନୋମେଟ୍ରି। ଆମେ ଜାଣିଥିବା ଟ୍ରିଗୋନୋମେଟ୍ରି ଏମିତି ଗୋଟେ ପାଠ ଯାହାକି ସମସ୍ତଙ୍କର ହେବା ପାଇଁ ଟିକେ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଟ୍ରିଗୋନୋମେଟ୍ରିର ଫାଷ୍ଟ ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବା ଆମେ ଯାହାକୁ 90 ଡିଗ୍ରୀର ବା ଟ୍ରାଙ୍ଗେଲ୍ ବୋଲି କହିଥାଉ। ଦେଖନ୍ତୁ, ଇଏ ଗୋଟେ କୋଣ, ଏହାକୁ ଆମେ ସୂକ୍ଷ୍ମ କୋଣ ବା ଏଇଟା ହେଉଛି 90 ଡିଗ୍ରୀ ଅଟେ। ଏଇଟା ହେଉଛି ଥିଟା, ଏଇଟା ଆମର ପି ବୋଲି କୁହାଯାଏ, ଏଇଟା ବି, ଏଇଟା ଏଚ୍, ଏଇଟା ହେଉଛି ବେସ୍, ଏଇଟା ହେଉଛି ଆମର ହାଇପୋଟେନସ୍, ଏଇଟା ହେଉଛି ପରପେଣ୍ଡିକୁଲାର ବୋଲି କୁହାଯାଏ। ଏବେ ଆମେ ଜାଣିବା ଟ୍ରିଗୋନୋମେଟ୍ରି କ'ଣ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ sine theta, cos theta, tan theta ବିଷୟରେ। ଆମେ ସେୟାକୁ ଆଜି ଲେଖିବା। ପ୍ରଥମେ ହେଉଛି ସାଇନ୍ ଥିଟା, ସାଇନ୍ ଥିଟା ଓ ତାପରେ ହେଉଛି କସ୍ ଥିଟା, ତାପରେ ଆମର ଆସିବ ଟ୍ୟାନ୍ ଥିଟା ଏବଂ ତାପରେ ଆସୁଛି ଟ୍ୟାନ୍ କଟ୍ ଥିଟା, ତାପରେ ଆସିବ ସେକ୍ ଥିଟା ଓ ତାପରେ ଆସୁଛି କୋସେକ୍ ଥିଟା। ଆମେ ଏହା ବିଷୟରେ ବହୁତ ସହଜରେ ଜାଣିପାରିବା। ସାଇନ୍ ଥିଟା, ସାଇନ୍ ଥିଟା ହେଉଛି P by H. Sine theta means ଏଇଟା ବାଇ ଏଇଟା। ସାଇନ୍ ଥିଟା ହେଉଛି P by H, cos theta ହେଉଛି ବି ବାଇ ଏଚ୍, ଟ୍ୟାନ୍ ଥିଟା ହେଉଛି ପି ବାଇ ବି ଏବଂ କଟ୍ ଥିଟା ହେଉଛି ବି ବାଇ ପି। ସେହିପରି ସେକ୍ ଥିଟା ହେଉଛି କସ୍ ଥିଟାର ଓଲଟା, ତେବେ ହେବ କ'ଣ? ଏଚ୍ ବାଇ ବି। ତାପରେ ଦେଖନ୍ତୁ, ଏବେ ଆମେ ଜାଣିବା ସାଇନ୍ ଥିଟାର ଓଲଟା ହେଉଛି ପୁଣି କସେକ୍ ଥିଟା, ସେମିତି ହେବ ଏଚ୍ ବାଇ ପି। ଦେଖନ୍ତୁ, ଆପଣ ଯଦି ଜାଣିପାରୁନାହାନ୍ତି, ଏଇଠି ଗୋଟେ ସର୍ଟ ଫର୍ମୁଲା। ଏପରି ଯଦି ଆପଣ ତୀର ଟାଣି ଦେଉଛନ୍ତି, ତାହେଲେ ଜାଣିପାରିବେ ଏଇଟା ହେଉଛି ଆର ଅପୋଜିଟ୍ଟା। ନିଶ୍ଚୟ ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ଅପୋଜିଟ୍ ଅଟେ। ଆମେ ଏହାପରେ ଜାଣିବା ଏହାର କ୍ରସ୍ ଫର୍ମୁଲା କ'ଣ ନା କ୍ରସ୍ ଫର୍ମୁଲା। ଦେଖନ୍ତୁ, କ୍ରସ୍ ଫର୍ମୁଲା ହେଉଛି ଏକମାତ୍ର ସୁଜା, ଯାହା ଆପଣମାନେ ବୁଝିଲେ ମଧ୍ୟ ଆପଣଙ୍କୁ ବହୁତ ସହଜ ଲାଗିବ। ଦେଖନ୍ତୁ, ଇଏ ଅଛି ସାଇନ୍ ଥିଟା ଓ ଏହା ସହିତ କ'ଣ ମଲ୍ଟିପ୍ଲିକେସନ୍ କଲେ ହେବ 1। ଦେଖନ୍ତୁ, ସାଇନ୍ ଥିଟା କୋସେକ୍ ଥିଟାର ଓଲଟା ଅଛି। ଦେଖନ୍ତୁ, ସାଇନ୍ ଥିଟା ଇଏ କୋସେକ୍ ଥିଟାକୁ ମଲ୍ଟିପ୍ଲିକେସନ୍ କଲେ 1 ଆସିବ। ଆମେ ଏହାକୁ ମଧ୍ୟ ପ୍ରୁଭ୍ କରିବୁ। ଦେଖନ୍ତୁ, sine theta means P by H into cosec theta, cosec theta ହେଉଛି ଏଚ୍ ବାଇ ପି। ଆମେ ନିଶ୍ଚୟ ଏଇଟା ଜାଣିଥିବା ଏଚ୍ ବାଇ ପି ବୋଲି। ଦେଖନ୍ତୁ, ଏବେ ଏଠି ଏଚ୍ ଏଚ୍ କଟିଗଲା ଓ ପି ପି କଟିଗଲା, ତେବେ ଇକ୍ୱାଲ୍ ଟୁ କେତେ ଆସୁଛି? 1। ସେହିପରି ଆହୁରି ମଧ୍ୟ କେତୋଟି ଫର୍ମୁଲା ଅଛି। ସେ ହେଉଛି cos theta equal to cos theta, sorry, cos theta into sec theta, ସିଏ ମଧ୍ୟ 1 ହେବ। କିପରି? ଆପଣମାନେ ନିଜେ ଯଦି ଚେଷ୍ଟା କରିବେ ମଧ୍ୟ ଜାଣିପାରିବେ। B by H into H by B is equal to 1। H H କଟିଯିବ, ବି ବି କଟିଯିବ, ଇକ୍ୱାଲ୍ ଟୁ 1 ରହିବ। ସେହିପରି ଆଉଠି ଗୋଟେ ମଧ୍ୟ ଫର୍ମୁଲା ରହୁଛି ଆମର କ'ଣ? Tan theta into cot theta equal to 1। Tan theta into cot theta equal to 1। ଏହା କିପରି ହେଉଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ବି ବାଇ ପି, ଏ ବି ବି କଟିଯିବ, ପୁଣି ପି ପି କଟିଯିବ। ଆପଣମାନେ ବୁଝିପାରୁଥିବେ ଇଏ କେଉଁଠୁ କ'ଣ ଆସିଲା। କିନ୍ତୁ ଏହା ହେଉଛି ସବୁଠାରୁ ସୁଜା ଫର୍ମୁଲା। ଆପଣମାନେ ଏହାକୁ ଧୀରେ ଧୀରେ ଦେଖିଲା ପରେ ଆପଣ ବୁଝିପାରିବେ। ତାପରେ ନିଶ୍ଚୟ ଆମେ ଚାଲନ୍ତୁ ଏବେ ଆମେ ଦେଖିବା କିଛି କମ୍ପାଉଣ୍ଡ ଫର୍ମୁଲା। କ'ଣ କହିବା? Trigonometry compound formula. Trigonometry compound formula, ଏହା ଗୋଟେ ସହଜ ପାଠ, କିନ୍ତୁ ଆପଣମାନେ ଯଦି ବୁଝିପାରିବେ ଏହା ଆପଣଙ୍କ ପାଇଁ ବହୁତ ସହଜ ଆଣିବ। ଏ ଫର୍ମୁଲା ଦ୍ୱାରା ଆପଣଙ୍କର ବହୁତ କାମରେ ଆସିପାରିବ। ଆପଣ ଯଦି ଅଷ୍ଟମ, ନବମ, ଦଶମ କିମ୍ବା +2 ପଢ଼ୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ପାଇଁ ଏଇଟା ବହୁତ ସାହାଯ୍ୟ ଆଣିବ। ଆପଣ ଜାଣିଥିବେ sine A plus B is equal to B equal to sine A into cos B plus cos A into sine B, cos A into sine B। ଏହି ସୂତ୍ରକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏ ଫର୍ମୁଲା ଗୁଡ଼ିକ ଆପଣଙ୍କର ନିହାତି ବହୁତ କାମରେ ଆସିବାର ଅଛି। ଆପଣ ଏହାକୁ ଭଲସେ ମନେ ରଖନ୍ତୁ। Cos A plus B equal to cos A into cos B minus sine A into sine B। ଆପଣ ଏଇ ଫର୍ମୁଲାକୁ ଟିକେ ଭଲସେ ମନେ ରଖିଥାନ୍ତୁ। ଷ୍ଟାର୍ଟ। ଓକେ, ଏବେ ଆପଣମାନେ ଦେଖନ୍ତୁ, ଇଏ 1 ନମ୍ବର, ଇଏ 2 ନମ୍ବର, ଇଏ ଏବେ 3 ନମ୍ବର। ଆପଣ ଚାଲନ୍ତୁ ଜାଣିବା, ସାଇନ୍ ଏ ପ୍ଲସ୍ ବିର ଜାଣିଲେ, ଏବେ ସାଇନ୍ ଏ ମାଇନସ୍ ବିର ଜାଣିବା। ସାଇନ୍ ଏ ମାଇନସ୍ ବି, ଏହା ଏକ ବହୁତ ସହଜ ପାଠ। ଦେଖନ୍ତୁ, sine A into cos B, ସେଇ ଫର୍ମୁଲା ମନେ ରଖନ୍ତୁ। ମାଇନସ୍, ଏଠି କେବଳ ଗୋଟିଏ ଚେଞ୍ଜ ହେବ, ମାଇନସ୍ ହେବ। ତାପରେ cos A into sine B। ଦେଖିପାରୁଛନ୍ତି ଆପଣ, ଏଟା ବହୁତ ସୁବିଧା ହେବ। ତାପରେ ଆମେ ଜାଣିବା ଏବେ କସ୍ ଏ ମାଇନସ୍ ବି। କ'ଣ? କସ୍ ଏ ମାଇନସ୍ ବି, ସେଇ ଖାଲି ସବୁ ରହିବ, କେବଳ ଗୋଟିଏ ସାଇନ୍ ଚେଞ୍ଜ ହେବ। ଆପଣ ନିଶ୍ଚିନ୍ତ ଜାଣିଥିବେ, cos A into cos B plus cos sine A into sine B। ଚାଲନ୍ତୁ ଦେଖିବା ଏବେ ଟ୍ୟାନ୍। କ'ଣ ଜାଣିବା? Tan A plus B is equal to, ଆପଣ ଜାଣିଥିବେ ଏଇଟା tan A Plus tan B divided by 1 minus tan A into tan B। ସେହିପରି ଆର ହେଉଛି ଟ୍ୟାନ୍ର ମାଇନସ୍ ଫର୍ମୁଲା। ଆମେ ଜାଣିବା କ'ଣ ନା ଟ୍ୟାନ୍ ଏ ମାଇନସ୍ ବି। ଆପଣ ଯଦି ଜାଣିନାହାନ୍ତି, ତେବେ ଆପଣ ଆମକୁ କହିପାରିବେ, ଆମେ ନିଶ୍ଚୟ ଆପଣଙ୍କ ପାଇଁ ଅଲଗା ସେପାରେଟ୍ ଭିଡ଼ିଓ ବନେଇବୁ। Tan A minus tan B divide by 1 plus tan A into tan B। ତେବେ ଜାଣିବା ଏବେ କଟ୍ ଫର୍ମୁଲା କ'ଣ। Cot A plus B is equal to। ଏବେ ଚାଲନ୍ତୁ ଜାଣିବା cot A plus B formula। ତେବେ ଆମେ ଜାଣିବା କଟ୍ ଏ ପ୍ଲସ୍ ବି, ଏହା ଗୋଟେ ଫର୍ମୁଲା ସୁଜା ହେବ। Cot A into cot B minus 1 divide by cot A cot B plus cot A। ଆପଣ ଏଠି କଟ୍ ଏ ପ୍ଲସ୍ ବି ଲେଖିଲେ ଚଳିବ, କିନ୍ତୁ ମାଇନସ୍ ବେଳେ ଏଟାକୁ ଏ ମାଇନସ୍ ବି ନ ଲେଖି ବି ମାଇନସ୍ ଏ ଲେଖିବାକୁ ପଡ଼ିବ। ଚାଲନ୍ତୁ ଏବେ ଦେଖିବା ଆମର କଟ୍ ଏ 8 ନମ୍ବର ପଏଣ୍ଟରେ cot A minus B formula is equal to cot A into cot B plus 1 divided by cot B minus cot A। ଏଇଟାକୁ ଟିକେ ଧ୍ୟାନ ସେ ମନେ ରଖିବ, କାରଣ ଆମର ଯେତେବେଳେ ଏଇଟା ପ୍ଲସ୍ ଥିବ, ପ୍ଲସ୍ ଥିଲାବେଳେ ଏଠି ଏ ପ୍ଲସ୍ ବି ଲେଖିଲେ ଚଳିବ, କିନ୍ତୁ ବି ମାଇନସ୍ ଏ ଲେଖିପାରିବ ନାହିଁ। ସେଥିପାଇଁ ଆମେ ଏ ଫର୍ମୁଲାଟିକୁ ଲେଖିଲେ। ଚାଲନ୍ତୁ ଏବେ ଏତିକି ଆମର ଫର୍ମୁଲା। ଆଜି ପାଇଁ ଆମର ଏତିକି ଭିଡ଼ିଓ ରଖିଲୁ କଟ୍ ଏ ମାଇନସ୍ ବି। ଏବେ ଆମେ ଦେଖିବା ଏବେ ଟ୍ରିଗୋଣମିତି। ଟ୍ରିଗୋଣମିତି ଆମେ ଯାହା ପଢ଼େଇଲୁ, ଏହା ହେଉଛି ବହୁତ ସୁଜା। ଆପଣମାନେ ଏମିତି ମନେ ରଖିପାରିବେ: sine cos, tan cot, sec cosec, sec cosec। ଏତିକି ଯାହା ମନେ ରଖିବେ, ଏ ମାତ୍ର ହେବ ଡବଲ୍ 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 ହେଇପାରିବ। ଆପଣ ଯଦି ଏମିତି ମନେ ରଖିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁଜା ହେବ। କେମିତି ନା sine theta equal to P by H। ଆପଣ ଦେଖନ୍ତୁ, ସାଇନ୍ ଥିଟା ହେଉଛି କ'ଣ? P Bai H. ସେହିପରି କସ୍ ଥିଟା ହେବ ବି ବାଇ ଏଚ୍। ଏଇଟାକୁ ଟିକେ ଧ୍ୟାନ ସେ ମନେ ରଖିବେ କି ପି ବାଇ ଏଚ୍ ଆଉ ବି ବାଇ ଏଚ୍ ଭିତରେ ଡିଫରେନ୍ସ ବହୁତ ଅଛି। ପି ଆଉ ଏଚ୍ ଭିତରେ ବହୁତ ଡିଫରେନ୍ସ। ସେହିପରି ଆପଣମାନେ ଏହାକୁ ଧୀରେ ଧୀରେ ମନେ ରଖିବାକୁ ଚେଷ୍ଟା କରିବେ। ତାପରେ ଆସୁଛି କସ୍ ଫର୍ମୁଲା। କସ୍ ଫର୍ମୁଲା ମୁଁ ଆପଣଙ୍କୁ ଏଇଠି ଗୋଟେ ସିମ୍ପଲ୍ ଫର୍ମୁଲା ଦେଇଛି। ଆପଣ ଏଇ ତୀର ଚାହାଣରେ ସବୁକିଛି ଜାଣିପାରିବେ। ସାଇନ୍ର ଅପୋଜିଟ୍ ହେଉଛି କସ୍, କୋସେକ୍। ଆପଣ ଯଦି ଏହାକୁ ଓଲଟେଇବେ, ତାହେଲେ ଆପଣମାନେ ଏଠୁ ୱାନ୍ ପାଇପାରିବେ। ସେହିପରି ଭାବରେ ମନେ ରଖିବେ, cos into sec equal to 1, ସେମିତି tan into cot equal to 1। ସେହିପରି ଭାବରେ ଆପଣ ଏଠି କିଛି ଫର୍ମୁଲା ପକାଇବାକୁ ଚାହିଁବେ, ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବୁ ଆର ଫର୍ମୁଲା ବିଷୟରେ। ଚାଲନ୍ତୁ ଜାଣିବା ଟ୍ରିଗୋଣମିତିର କମ୍ପାଉଣ୍ଡ ଫର୍ମୁଲା। ଟ୍ରିଗୋଣମିତି କମ୍ପାଉଣ୍ଡ ଫର୍ମୁଲା ହେଉଛି sine A plus B is equal to sine A into cos B plus cos A into sine B। ଆପଣମାନେ ଯଦି ବୁଝି ନ ପାରୁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏପରେ ହେଉଛି କସ୍ ଏ ପ୍ଲସ୍ ବି। ଆପଣ ଜାଣିଥିବେ cos A into cos B minus sine A into sine B। ତାପରେ ଜାଣିବା sine A minus B is equal to sine A into cos B minus cos A into sine B। ସେମିତି ଆପଣମାନେ ଏହାକୁ ଧୀରେ ଧୀରେ ପଢ଼ିବାକୁ ଚେଷ୍ଟା କରିବେ। ଆଉ ଏଠି ଗୋଟେ ଫର୍ମୁଲା ମନେ ରଖନ୍ତୁ, ସବୁବେଳେ ପ୍ଲସ୍ରେ ଯେଉଁ ସାଇନ୍ଟା ଥିବ, ମାଇନସ୍ ବେଳେ ସେ ସାଇନ୍ଟା ଚେଞ୍ଜ ହେବ। ଦେଖନ୍ତୁ, ଏଠି ପ୍ଲସ୍ ଥିଲାବେଳେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ବେଳେ ଇଏ ମାଇନସ୍ ହେଇଛି। ଆର ପ୍ଲସ୍ରେ ଇଏ ମାଇନସ୍ ଅଛି, କିନ୍ତୁ ଆର ମାଇନସ୍ରେ ଏପଟେ ପ୍ଲସ୍ ହେଉଛି। ସେହିପରି ସାଇନ୍ ସବୁବେଳେ ପାଇଁ ଚେଞ୍ଜ ହେଇଥାଏ। ସେଥିପାଇଁ ଆପଣ ଟିକେ ଧୀରେ ସେ ମନେ ରଖିବାକୁ ଚେଷ୍ଟା କରିବେ। ସେପରି ଯେମିତି ଅଛି tan A plus B is equal to tan A in plus tan B by 1 minus tan A into tan B। ସେହିପରି ଟ୍ୟାନ୍ ଏ ମାଇନସ୍ ବିରେ ଅପୋଜିଟ୍ ହେଉଛି। କେମିତି ନା ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଉଛି। ସେପରି ଏଠି ମାଇନସ୍ ଥିଲାବେଳେ ଏଠି ପ୍ଲସ୍ ହେଉଛି। ଟିକେ ଏଇଟାକୁ ଧୀରେ ମନେ ରଖିବାକୁ ଚେଷ୍ଟା କରିବେ। ଆମେ ମିଳିବା ନେକ୍ସଟ ଭିଡ଼ିଓରେ। Thank you, welcome.